ଅଖିଲ ଭାରତୀୟ ମାରୱ।ଡି ମହିଳା ସମ୍ମେଳନର ବୃକ୍ଷରୋପଣ। କଳାହାଣ୍ଡି ଜିଲ୍ଲା ରୁପ୍ରା ରୋଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଖିଲ ଭାରତୀୟ ମାରୱ।ଡି ମହିଳା ମଣ୍ଡଳ ଓ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳା ସମିତି ଅଧ୍ୟକ୍ଷା ମଞ୍ଜୁ ଅଗ୍ରୱାଲା ମା ଶାରଦାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ କୈଳାସ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ସଭା କାର୍ଯ୍ୟ ହୋଇ ବୃକ୍ଷରୋପଣ ଉପରେ ମାର୍ଗଦର୍ଶନ କରାଯାଇଥିଲା। ମହିଳା ମଣ୍ଡଳର ମମତା ହଳଦିଆ, ସସ୍ମିତା ଅଗ୍ରୱାଲ, ସାବିତ୍ରୀ ସମା, ପୁଷ୍ପା ଅଗ୍ରୱାଲ, ସୀମା ଅଗ୍ରୱାଲ, ବବିତା ଅଗ୍ରୱାଲ, ସୁଶୀଲା ଅଗ୍ରୱାଲ, ମମତା ଅଗ୍ରୱାଲ ଆଦି ବୃକ୍ଷରୋପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
प्लानेट में अंदर पानी नहीं जाता। जब वो प्लानेट हम प्लास्टिक हम बेकार करके फेंक देते हैं, तो उसके कारण प्लानेट का जो पानी है, यहाँ का जो पानी ऊपर से गिरता है अभी जैसे बरसात के समय में, वो नीचे नहीं जाता, जिससे हमको पानी की असुविधा हो रही है, कम हो रहा है हमारे प्लानेट में पानी। इसलिए हमको प्लास्टिक बैन करना पड़ेगा। आप लोग चाहते हैं प्लानेट हमारा खराब हो? नहीं ना, प्लानेट हमारे लिए बहुत जरूरी है। हम जिसमें रहते हैं वो हमारे आसपास के एरिया में हमारे जो गांव है उसको हम स्वस्थ बनाएं। स्वस्थ बनाने से हम भी स्वस्थ रहेंगे, बीमारियां नहीं होंगी, मच्छर नहीं होंगे, बहुत अच्छा रहता है। आप लोग जानते हैं, आप जो गंदगी करते हो उससे क्या होता है,